ବର୍ଷ ଅଗଷ୍ଟ ୩୧କୁ ସବୁ ପୌରସଂସ୍ଥା ସ୍ୱାୟତ୍ତ ଶାସନ ଦିବସ ଭାବେ ପାଳନ କରନ୍ତି। ପ୍ରତିବର୍ଷ ଆଜିର ଦିନରେ କିଛି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ ହୁଏ। ବର୍ଷ ତମାମ କିଛି ନୂଆ ପ୍ରକଳ୍ପ ହେଉ କି ନ ହେଉ, କିନ୍ତୁ ଆଜିର ଦିନରେ କିଛି ନା କିଛି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ ହୁଏ। ବିଏମ୍ସି ଓ ସିଏମ୍ସି ଭଳି ପୌରସଂସ୍ଥାରେ ୨-୩ ଦିନ ଧରି ଉଦ୍ଘାଟନ ଓ ଶିଳାନ୍ୟାସ ପର୍ବ ଲାଗି ରହେ। ରାଜ୍ୟ ସରକାର ମଧ୍ୟ ସାରା ରାଜ୍ୟର ସହରାଞ୍ଚଳ ପାଇଁ ବିଭିନ୍ନ ପ୍ରକଳ୍ପ ଲୋକାର୍ପିତ କରନ୍ତି। ହେଲେ ଚଳିତ ବର୍ଷ ସାରା ରାଜ୍ୟରେ ସ୍ୱାୟତ୍ତ ଶାସନ ଦିବସ ଫିକା ପଡ଼ିଯାଇଛି। କାହିଁକି ନା ଚଳିତ ବର୍ଷ କିଛି ବି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ ହେବ ନାହିଁ। କେବଳ ପତାକା ଉତ୍ତୋଳନରେ କାର୍ଯ୍ୟକ୍ରମ ସୀମିତ ରଖିବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟର ୧୧୪ଟି ସହରାଞ୍ଚଳର ବାସିନ୍ଦା ଚାତକ ଭଳି ଏହି ସ୍ୱାୟତ୍ତ ଶାସନ ଦିବସକୁ ଚାହିଁ ରହିଥାନ୍ତି। ସେମାନଙ୍କ ଅଞ୍ଚଳ ପାଇଁ ପୌର ସଂସ୍ଥା କ'ଣ କରୁଛି ତାହା ଉପରେ ନଜର ଥାଏ। ବଡ଼ ପ୍ରକଳ୍ପ ନହେଲେ ବି କେଉଁଠି ଡ୍ରେନ୍, ରାସ୍ତା, ପାର୍କ, ଆଲୋକୀକରଣ ପ୍ରକଳ୍ପର ଶିଳାନ୍ୟାସ କିମ୍ବା ଉଦ୍ଘାଟନ ହୁଏ। ମାତ୍ର ଚଳିତ ବର୍ଷ କରୋନାର ଆଳ ଦେଖାଇ ଚୁପ୍ ବସିଯାଇଛନ୍ତି। Bureau report, news Alfaz.